କଥା ହେଲା, ମାଆଙ୍କର ପାଖରେ ସମସ୍ତେ ଆମେ ଆଶ୍ରିତ ଏଇ 5 ଦିନ ପାଇଁ, ସବୁଦିନ ପାଇଁ। ଆମ ଗାଁର ସେ ଘଣ୍ଟ ଘୋଡ଼ାଇବା ଠାକୁରାଣୀ। ସବୁଦିନ ଏ ଅଞ୍ଚଳର ଆମେ ସବୁବେଳେ ତାଙ୍କ ପାଖରେ ଆଶ୍ରିତ। ଦୀର୍ଘ 112 ବର୍ଷ ଧରି ଏ ପୂଜା ହେଇ ଆସୁଛି। ଆମର ଗାଁ କାହିଁକି, ପାଖଆଖ ଅଞ୍ଚଳର 5-7ଟି ଗାଁର ପଞ୍ଚାୟତର ଲୋକ ଏଠିକି ମାଆଙ୍କ ପାଖକୁ ଆସନ୍ତି। ଦୀର୍ଘ 5 ଦିନ ଧରି ଏଠି ପୂଜା ଅର୍ଚ୍ଚନା ଚାଲେ ମାଆଙ୍କର। ସମସ୍ତଙ୍କର ଆମେ ଭାବୁ ମାଆଙ୍କ ପାଖରେ ଆଶ୍ରିତ ହେଲେ ସେ ଆମର ଦୁଃଖ ଦୂର କରନ୍ତି। ତେଣୁ ସେଇ ଅନୁସାରେ ଆମର ପୂଜା ଚାଲେ। ଆଉ ଯାହା ପ୍ରବାଦ ଅଛି ଏଠି, ମାଆଙ୍କ ପାଖରେ ଯେ ଜଣେ ଥରେ ଆଶ୍ରିତ ହୁଏ, ତା ଫଳ ସେ ନିଶ୍ଚିତ ପାଏ। ଭଲରେ ହେଉ, ଦୂର ସମୟରେ ହେଉ ବା ଅସମୟରେ ହେଉ, ନିଶ୍ଚିତ ସେ ଫଳ ଦିଅନ୍ତି। ସେଇକୁ ଆଶୀର୍ବାଦ ଆଶ୍ରିତ କରି ଏ ଦୀର୍ଘ ଦିନ ଧରି ଅନୁଷ୍ଠାନଟି ଚାଲିଛି। ଗାଁ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ଆମର ବିଶେଷ କଥା ହେଲା, ଆମେ ଲୋକଙ୍କୁ, ଯେତେ ଲୋକ ଆସନ୍ତି ଏଠି, ସମସ୍ତଙ୍କୁ ଆମେ ଆମ ପୂଜା କମିଟି ତରଫରୁ ଭୋଗ ଦେଉ, ଫଳ ଭୋଗ ଦେଉ ଏବଂ ଆମେ କାହା ପାଖରେ ରସିଦ ନେଇ କେଇଠି ପଇସା ଆଦାୟ କରିବାକୁ ଯାଉନାହୁଁ। ସେଇଟା ହେଲା ଆମ ଅନୁଷ୍ଠାନର ବିଶେଷତ୍ୱ। ଆମେ ଜାଣୁ, ଯିଏ ଆସନ୍ତି ସେ ଆମକୁ ଯେତିକି ଦିଅନ୍ତି ଠାକୁରାଣୀଙ୍କ ପୀଠରେ, ସେଥିରେ ମାଆଙ୍କର ପୂଜା ଅର୍ଚ୍ଚନା ଖର୍ଚ୍ଚରେ ଯାହା ହେବା କଥା ଲାଗି ଆହୁରି ଆମର ପଇସା ବଳି ପଡ଼େ। ଆମେ ଚାନ୍ଦା ଆଦାୟ କରିବାକୁ ଆମ ଅନୁଷ୍ଠାନ, ଆମର ପୂର୍ବପୁରୁଷମାନେ ଆମକୁ ଶିଖେଇ ନାହାନ୍ତି। ଆମେ ସେଇ ହିସାବରେ ଯେତେକ ଆଦାୟ ଆମର ହୁଏ, ପୀଠରେ ଯେତିକି ଦେଇଯାଆନ୍ତି ଭେଟି, ସେତିକିରେ ଆମର ମାଆଙ୍କର ପୂଜା ଅର୍ଚ୍ଚନା ସରିଯାଏ।
ଆମର ଚୈତ୍ର ମାସର ମା ଏଇ ଯେଉଁ ବାସନ୍ତୀ ଦୁର୍ଗା ପୂଜା ଆଜିକୁ 112 ବର୍ଷ ତଳର ବହୁତ ପୁରୁଣା ଅନୁଷ୍ଠାନ ଏବଂ ବିଲ୍ୱବରଣ ଠାରୁ ଆରମ୍ଭ କରି ପୁଣି ମାଆଙ୍କ ବିସର୍ଜନ ପର୍ଯ୍ୟନ୍ତ ଏଇ 5 ଦିନ ଧରିକି ଯେଉଁ ଠାକୁରଙ୍କର ମାଆଙ୍କର ଉତ୍ସବ ବହୁତ ସୁଖ ସ୍ୱାଚ୍ଛନ୍ଦରେ ହୁଏ। ସମସ୍ତ ନୀତିକାନ୍ତି ପୂଜା ଯେମିତି ହେବା କଥା ସେଇଭଳି ହୁଏ। ଆଜି ମହାଷ୍ଟମୀ ପୂଜା। ଏ ମହାଷ୍ଟମୀ ପୂଜାରେ ପ୍ରଭୁଙ୍କ ମାଆଙ୍କର ଯେଉଁ ପୂଜା ନୀତି, ଯେଉଁ ସନ୍ଧି ପୂଜା ବି ଆଜି ଟିକେ ଶୀଘ୍ର ଥିଲା, ଯେଉଁଟା ରାତିରେ ହୁଏ ବେଳଓଳି ହେଇଥିଲା। ମହାଷ୍ଟମୀ ପୂଜା, ଉପବାସ ବ୍ରତ, ତାପରେ ସନ୍ଧି ପୂଜା, ବର୍ତ୍ତମାନ ସନ୍ଧ୍ୟା ଆଳତି ହେବ ଏବଂ ସୁରୁଖୁରୁରେ କାଲି ମହାନବମୀ ପୂଜା ଅଛି, ପୁଣି ଦଶହରା ଅଛି, ମାଆଙ୍କର ବିସର୍ଜନ ହେବ। ତାପରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଯାତ୍ରା କଳିଙ୍ଗ ଗଣନାଟ୍ୟ ମଞ୍ଚସ୍ଥ କରିବ 3 ଦିନ। ଏବଂ ଏ ଗୋଟେ ଆମ ଏ ଅଞ୍ଚଳର ଗୋଟେ ବଡ଼ ଗଣପର୍ବ ଭଳିଆ ପାଲଟି ଯାଇଛି। ସମସ୍ତଙ୍କ ଘରେ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି ଏବଂ ଆମ ଏ ଗରିବ କ'ଣ ଧନୀ କ'ଣ ସମସ୍ତଙ୍କର ଏ ପର୍ବରେ ସାମିଲ ହୁଅନ୍ତି। ସମସ୍ତେ ଏଠି ମିଳିମିଶି ତା ଅନ୍ୟ ସମ୍ପ୍ରଦାୟର ଲୋକମାନେ ବି ଏଠି ଆସନ୍ତି ଏବଂ ସମସ୍ତଙ୍କର ଗୋଟେ ବଡ଼ ଯାତ୍ରା ଭଳିଆ ଏଠି ଅନୁଷ୍ଠିତ ହୋଇଥାଏ।
112 ବର୍ଷ ହେବ ଏଠି ମା ବାସନ୍ତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଏଠି ସବୁବେଳେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏହି ଉତ୍ସବକୁ ପାଳନ କରାଯାଏ। ଇଏ ଅଞ୍ଚଳରେ ହେଉଛି ଏକ ପ୍ରତିଷ୍ଠିତ ଯାତ୍ରା। ତେଣୁ ଏଥିରେ ଆମ ପଞ୍ଚାୟତ ସହିତ ପାଖାପାଖି ଯେତେ ପଞ୍ଚାୟତ ଅଛନ୍ତି, ଅନ୍ୟ ଆଡ଼ୁ ବି ଯେଉଁମାନେ ଆମ ଗାଁରେ ଲୋକମାନେ ଚାକିରି ବାକିରି କରୁଛନ୍ତି, ସମସ୍ତେ ଏହି ପର୍ବରେ ସାମିଲ ହେଇଥାନ୍ତି। ତେଣୁ ଏଠି ମାଆଙ୍କର ବିଲ୍ୱବରଣ ଠାରୁ ନେଇ ପୁଣି ଦଶହରା ପର୍ଯ୍ୟନ୍ତ ଏହି ଉତ୍ସବଟି ଭାରି ସୁରୁଖୁରୁରେ, ମାନେ ଶୃଙ୍ଖଳିତ ଭାବରେ ପାଳନ କରାଯାଏ।
ଏ ଅନୁଷ୍ଠାନଙ୍କ ସହିତ ମୁଁ ପ୍ରାୟତଃ 30 ବର୍ଷ ହେଲା ଜଡ଼ିତ। ଏ ଅନୁଷ୍ଠାନ ଏ ଅଞ୍ଚଳର ବା ଏ ସ୍ଥାନର ନାମକୁ ପରିବର୍ତ୍ତନ କରିଦେଇଛି। ୟା ନାଁ ଥିଲା ଦଦରାଆଡ଼ି, ବର୍ତ୍ତମାନ ସୁଧାରାଆଡ଼ି ବା ସେ ଶବ୍ଦଟା ଆଉ କେହି ପ୍ରୟୋଗ କରିବାକୁ ଚେଷ୍ଟା ହିଁ କରୁନାହାନ୍ତି। ଏମିତି ଭାବରେ ମାଆଙ୍କର ଚାଲିଛି। ବାସ୍ତବରେ ମା ଏଠି ସ୍ୱୟଂଭୂତ, ସ୍ୱୟଂ ଆବିର୍ଭୂତ ହେଉଛନ୍ତି ବୋଲି ଉପଲବ୍ଧି କରାଯାଏ। ମୋ ଉପଲବ୍ଧିରୁ ମୁଁ ଯାହା ଜାଣିଛି, କ୍ରମବର୍ଦ୍ଧମାନ ହାରରେ ଇଏ ଏତେ ମାତ୍ରାରେ ଆଗେଇ ଚାଲିଛି ଯାହା କଳ୍ପନାତୀତ, କହିହେବନି। ତା ଭିତରେ ନ ପଶିଲେ ଜଣାପଡ଼ିବ ନାହିଁ। ଏହା ଏତେ ବାଟରେ ଏତେ ଆଗକୁ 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 ମାଡ଼ି ଚାଲିଛି। ଭାଇଚାରାର ସ୍ୱତନ୍ତ୍ରତା ଏଠି ଅଛି। ପ୍ରାୟତଃ ସମସ୍ତେ ଏଠି ଆସି ପହଞ୍ଚନ୍ତି ଏବଂ ଯିଏ ପହଞ୍ଚେ ଏଠି ଶତ୍ରୁଭାବାପନ୍ନଟା ମିଳେଇଯାଏ। କ୍ଷଣିକ ହେଲେ ମଧ୍ୟ ମିତ୍ର ଭାବରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରନ୍ତି। ଏହାର ଆଉ ଗୋଟେ ବିଶେଷତ୍ୱ ହେଉଛି, ଏଇ ଯେଉଁ 5 ଦିନ ଏଠି ଲାଗି ରହେ ଯେଉଁ ଉତ୍ସବ, ତାହା ମହୋତ୍ସବଠୁ କମ୍ ନୁହେଁ। ମହୋତ୍ସବ ତ ଦିନିକିଆ ବା 5 ଦିନିଆ ହେଲେ ବି ଏତେ ମାତ୍ରାରେ ଲୋକଙ୍କର ଆନ୍ତରିକତାର ସହିତ ଯୋଗଦାନ ସମ୍ଭବ ହୁଏ ନାହିଁ, କିନ୍ତୁ ଏଠି ହୁଏ।